ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଯାହାକି ଓଡ଼ିଆମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ଡେ ସମସ୍ତେ ପାଳନ କରୁଛନ୍ତି। ସବୁ ଓଡ଼ିଶାବାସୀ ଓଡ଼ିଆମାନେ ପାଳନ କରୁଛନ୍ତି ଆଜି ଓଡ଼ିଆ ନବବର୍ଷ ଏବଂ ତା ସହିତ ମହାବୀର ଜୟନ୍ତୀ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ରାମ ମନ୍ଦିରଠାରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହନୁମାନଙ୍କ ମନ୍ଦିରକୁ ସଜାଯାଇଛି ଫୁଲରେ ଏବଂ ତା ସହିତ ଯେଉଁ ପୂଜା ନୀତିକାନ୍ତି ଇତ୍ୟାଦି ରହିଛି ଏବଂ ବିଭିନ୍ନ ପ୍ରକାରର ନୀତିକାନ୍ତି ଯାହା ରହିଛି ତାହା ସରିବା ପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ତା ସହିତ ସମସ୍ତେ ଆସୁଛନ୍ତି, ମହାବୀରଙ୍କର ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ଆପଣମାନେ ଯାହା ଦୃଶ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆଜି ଯେହେତୁ ମହାବୀରଙ୍କ ଜୟନ୍ତୀ ସେଥିପାଇଁ କି ସୁନ୍ଦର ଭାବରେ ସଜାଯାଇଛି। ଫୁଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଦ୍ୱାରା ସଜାଯାଇଛି ଏବଂ ତା ସହିତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଛୁଟିଛି। କେତେ ସୁନ୍ଦର ପରମ୍ପରା। ଯଦି ଆମେ କହିବା ଓଡ଼ିଆ ନୂଆବର୍ଷ ଏବଂ ତା ସହିତ ମହାବିଷୁବ ପଣା ସଂକ୍ରାନ୍ତି, ଆମେମାନେ ଯେତେବେଳେ ଇଂରାଜୀ ନବବର୍ଷ ପାଳନ କରିଥାଉ ସେହି ସମୟରେ ବିଭିନ୍ନ ପ୍ରକାର ଆସର ଜମିଥାଏ, କିନ୍ତୁ ଆମେ ଡିଜେ ଲାଇଟ୍ ଏବଂ ବିଭିନ୍ନ ପ୍ରକାର ଭୋଜି ଭାତର ଆସର ଜମିଥାଏ। କିନ୍ତୁ ଓଡ଼ିଆ ନୂଆବର୍ଷ ଆସିଲେ ସମସ୍ତଙ୍କ ମନରେ ଏକ ଭ୍ରାତୃଭାବ ଆରମ୍ଭ ହୋଇଥାଏ ଏବଂ ଭ୍ରାତୃଭାବ ଜାଗ୍ରତ ହେବା ପରେ ଭାଇଚାରାର ପର୍ବ ଯାହା କହିବା ଓଡ଼ିଆବାସୀ, ଓଡ଼ିଆ ଯେଉଁମାନେ ରହିଛନ୍ତି ଓଡ଼ିଶାବାସୀଙ୍କର 12 ମାସରେ 13 ପର୍ବ। ତ ସେଥିମଧ୍ୟରୁ ଯଦି ଆମେ କହିବା ବିଭିନ୍ନ ସଂକ୍ରାନ୍ତି ମଧ୍ୟ ଓଡ଼ିଆ ଲୋକମାନେ ପାଳନ କରୁଛନ୍ତି। ସେଇ ସଂକ୍ରାନ୍ତି ଗୁଡ଼ିକ ମଧ୍ୟରୁ ଏଇ ପଣା ସଂକ୍ରାନ୍ତି ଅନ୍ୟତମ। ଏଇ ପଣା ସଂକ୍ରାନ୍ତିରେ ପଣାର ଆସର ଜମିଥାଏ, କାରଣ ଯେହେତୁ ଓଡ଼ିଆ ନବବର୍ଷ, ଓଡ଼ିଆ ନବବର୍ଷରେ ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କ ଘରେ ଆରମ୍ଭ ହୋଇଥାଏ ଏବଂ ତା ସହିତ ପଣାର ଆସର ମଧ୍ୟ ଜମିଥାଏ। ନିହାତି ଭାବରେ ଏତେ ଶ୍ରଦ୍ଧାଳୁମାନେ ଯେହେତୁ ବସିଛନ୍ତି, ଆମେ ସମସ୍ତଙ୍କ ସହିତ ଆଲୋଚନା କରିବା ସେମାନେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ, ଆଜି ଓଡ଼ିଆ ନବବର୍ଷ, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଆସିଛୁ ଜଳଛତ୍ର ଦେବାକୁ, ଆମେ ପଣା ବାଣ୍ଟୁଛୁ, ଲୋକଙ୍କର ସୁବିଧା ହଉ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମହାବିଷୁବ ପଣା ସଂକ୍ରାନ୍ତି, ତା ସହିତ ମହାବୀରଙ୍କ ଜୟନ୍ତୀ।
ହଁ, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ମନ୍ଦିରରେ ବସିବାର ସୁଯୋଗ ଆମକୁ ମିଳିଥିବାରୁ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାବରେ ସମସ୍ତେ ଆଜିର ଦିନଟାକୁ ଏତେ ସୁନ୍ଦର ଭାବରେ ପାଳନ କରୁଛନ୍ତି ଏବଂ ତା ସହିତ ଯଦି କହିବା ସମସ୍ତଙ୍କ ମନରେ ଗୋଟିଏ କଥା, ସବୁ ମା ମାନେ ଘରେ କେତେ ସୁନ୍ଦର ଭାବରେ ପଣା ବନେଇଥାନ୍ତି। ମା, ଆଜି ଓଡ଼ିଆଙ୍କ ନବବର୍ଷ, ପଣାର ଆସର ଜମୁଛି ସବୁ ଜାଗାରେ, କ'ଣ କହିବେ, କେତେ ଖୁସି ଲାଗୁଛି?
ଆଜି ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମର ନୂତନ ବର୍ଷ, ଆମ ଓଡ଼ିଆର ନବବର୍ଷ, ଆଉ ବହୁତ ଖୁସି ଲାଗୁଛି। ଆମର ଗୋଟେ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଅଛି, ସେଥିରେ ସବୁ ଆମେ ମେମ୍ବର୍ସ ଅଛୁ। ଆମେ ବି ଆଜି ପଣା ବଣ୍ଟନ କାର୍ଯ୍ୟକ୍ରମ ରଖିଛୁ, ଆସିଛୁ ପଣା ବାଣ୍ଟିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ଆସିଛୁ।
ଇଂରାଜୀ ନବବର୍ଷରେ ଡିଜେ ଲାଇଟ୍ ରେଷ୍ଟୁରାଣ୍ଟରେ ମଜା ହୁଏ, କିନ୍ତୁ ଓଡ଼ିଆ ନବବର୍ଷରେ ଘରେ ଠେକି ବାନ୍ଧିବା ସହିତ ପଣା ହାଣ୍ଡିର ଆସର ଜମି।
ହଁ, ସେ ତାଠୁ ଆଉ ବଡ଼ି ଖୁସି ନାହିଁ। ସେ ଡିଜେରୁ ଆମର କ'ଣ ମିଳିବ? ଆମର ଏଇଟା ଓଡ଼ିଆମାନଙ୍କର ନବବର୍ଷ, ସେଥିପାଇଁ ବହୁତ ଖୁସି ଅଛୁ।
ମ୍ୟାଡ଼ାମ, ଆଜି କେତେ ଖୁସି ଲାଗୁଛି, ମହାବୀର ଜୟନ୍ତୀ, ଓଡ଼ିଆ ନବବର୍ଷ, କେତେ ଖୁସି ଲାଗୁଛି?
ବହୁତ ବହୁତ ବଡ଼, ବହୁତ ବଡ଼ ଦିନ ଆଜି ଆମ ଓଡ଼ିଆମାନଙ୍କର ନବବର୍ଷର। ଆଜି ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆଜି ମୁଁ ତ ଏଇଟା କହିହେବନି, ଆଜି ଏତେ ଖୁସି। ଆଜି ମହାବୀର ହନୁମାନଙ୍କର ଜନ୍ମଦିନ, ତା ସହିତ ମଙ୍ଗଳବାର ବି ପଡ଼ିଛି, ସେଇଟା ବହୁତ ଖୁସି ଲାଗୁଛି। ଆମେ ଏଠି ବି ଆସି ପହଞ୍ଚିଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ତା ସହିତ ଆମ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଆସିଛୁ ଏଠି ପଣା ବାଣ୍ଟିବା ପାଇଁକା। ବହୁତ ଖୁସି ଅଛୁ ଆମେ ମ୍ୟାଡ଼ାମ୍।
ଘରେ ପିଲାମାନଙ୍କ ଜନ୍ମଦିନ ଯେତେ ଖୁସିରେ ପାଳନ କରାଯାଏ, ଆଜି ମହାବୀରଙ୍କ ଜୟନ୍ତୀ କେମିତି ସବୁ ପାଳନ କରୁଛନ୍ତି?
ହଁ, ଓଡ଼ିଆ ନବବର୍ଷ ଆମର ଆଉ ପଣା ସଂକ୍ରାନ୍ତି, ମହାବୀରଙ୍କ ଜନ୍ମଦିନ ପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ତ ଆମ ପିଲାମାନଙ୍କର ଜନ୍ମଦିନ ଏତେ ଖୁସିରେ ପାଳନ କରାଯାଉ, ସେଇଟା ପାଳନ କରୁ କେବଳ ଏଇ ପ୍ରଭୁଙ୍କର କୃପାରୁ ହିଁ ଆମେ ପାଳନ କରୁ। ତେଣୁ ତାଙ୍କ ଜନ୍ମଦିନଟା ଆମେ ବହୁତ ଖୁସିରେ ହିଁ, ବହୁତ ଶ୍ରଦ୍ଧାରେ, ଭକ୍ତିର ସହିତ ଆମେ ପାଳନ କରୁଛୁ। ଆଉ ସମସ୍ତଙ୍କୁ ଆମେ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ମେମ୍ବର ମୁଁ ଜଣେ। ଆମେ ଏଇଠି ଆଜି ପଣା ତିଆରି କରି ବାଣ୍ଟୁଛୁ ଆଉ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ପିଉଛନ୍ତି, ବହୁତ ଖୁସି ହେଉଛନ୍ତି। ଭଗବାନ ଏମିତି ଆମକୁ ଆଶୀର୍ବାଦ କରିଥାନ୍ତୁ, ଆମେ ସମସ୍ତଙ୍କୁ ଏମିତି ସେବା କରିଥାଉ।
ନିହାତି ଭାବରେ ଆପଣ ଯେଉଁ କଥା ଗୁଡ଼ିକ ଶୁଣୁଥିଲେ, ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ତା ସହିତ ମହାବୀରଙ୍କ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ପଣାର ଆସର ମଧ୍ୟ ଜମିଛି। ନିହାତି ଭାବରେ ମା, ଆଜି ଓଡ଼ିଆ ନବବର୍ଷ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଲାଗୁଛି ଆଉ ଭଗବାନ।
କରନ୍ତୁ, ସମସ୍ତଙ୍କର ଭଲରେ ଯାଉ ନବବର୍ଷଟା।
ଆଜି ମହାବୀରଙ୍କ ଜୟନ୍ତୀ, ଘରେ ପିଲାମାନଙ୍କ ଜନ୍ମଦିନ ପାଳନ ହେଉଛି, କିନ୍ତୁ ଆଜି ମହାବୀରଙ୍କ ଜନ୍ମଦିନରେ ମନ୍ଦିରରେ ଏତେ ଲୋକ।
ଘରେ ବି ଆମେ ହନୁମାନ ଚାଳିଶା ଆଉ ସୁନ୍ଦରାକାଣ୍ଡ, ଆମେ ବି ସନ୍ଧ୍ୟାରେ ସବୁ ପଣା ପାଣି କରି ଖୁସିରେ ମନାଉ।
ଇଂରାଜୀ ନବବର୍ଷ ଆସିଲେ ଗୋଟେ ଅଲଗା ମାହୋଲ ଜମିଥାଏ, କିନ୍ତୁ ଓଡ଼ିଆ ନବବର୍ଷ ଆସିଲେ ପଣାହାଣ୍ଡିର ଆସର ଜମିଥାଏ। ଘରେ ତୁଳସୀ ଚଉରା ପାଖରେ ଠେକି ବନ୍ଧା ହୁଏ।
ଏଇଟା ହେଉଛି ଆମ ଜଗନ୍ନାଥ ସଂସ୍କୃତି, ଆମର ଭାରତବର୍ଷ, ଭାରତବର୍ଷରେ ଓଡ଼ିଶା, ସେ ବହୁତ ଆଧ୍ୟାତ୍ମିକ। ଆଉ ଇଂରାଜୀ ନବବର୍ଷ, ଓଡ଼ିଆ ନବବର୍ଷ ବହୁତ ପାର୍ଥକ୍ୟ।
ଘରେ ସବୁ କୋଉ କୋଉ ପଣା ବନା ହେଇଛି?
ଆଜି ଆମେ ବେଲ, ଛେନା, ଦହି ସବୁ ସନ୍ଧ୍ୟାବେଳକୁ କରିକି ପୂଜା କରିକି ହନୁମାନଙ୍କ ପୂଜା କରୁ ସମସ୍ତେ।
ଏତେ ସୁନ୍ଦର ଭାବରେ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ କେତେ ସୁନ୍ଦର ଭାବରେ ପଣା ତିଆରି ଚାଲୁଛି ଏବଂ ସମସ୍ତେ ବେଶ ଖୁସି ଅଛନ୍ତି। ନିହାତି ଭାବରେ ମା, ଆଜି ଓଡ଼ିଆଙ୍କ ନବବର୍ଷ, କ'ଣ କହିବେ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଟିକେ ନବବର୍ଷ ବୋଲି, ଭଗବାନଙ୍କୁ ଟିକେ ଦର୍ଶନ ପାଇଁ ଆସିଛୁ ଆଉ।
ଆଜି ମହାବୀରଙ୍କ ଜୟନ୍ତୀ, ପୁଣି ମଙ୍ଗଳବାର ପଡ଼ିଛି, ସେଥିପାଇଁ କି ମନ୍ଦିରରେ ମଧ୍ୟ ବହୁତ
ହଁ, ବହୁତ ଭିଡ଼। 12ଟା ବି ମଙ୍ଗଳବାର ପଡ଼ିଛି ତ, ସେଥିପାଇଁ ଟିକେ ଆସିଛୁ ଆଉ।
ମ୍ୟାଡ଼ାମ, ଆଜି ଓଡ଼ିଆଙ୍କ ନବବର୍ଷ, କ'ଣ କହିବେ ଏବଂ ତା ସହିତ ପଣାହାଣ୍ଡିର ଯେଉଁ ଆସର ଜମୁଛି ସବୁଆଡ଼େ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଇଂରାଜୀ ନବବର୍ଷକୁ ଆମେ ଯେମିତି ପାଳୁଛେ, କିନ୍ତୁ ଓଡ଼ିଆ ନବବର୍ଷ ଆସିଲେ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଗୋଟେ ଗର୍ବ ଆସେ।
ନିହାତି ଆମେ ଗର୍ବ କରିବା କଥା, ଆମେ ଓଡ଼ିଆ, ଆମର ନବବର୍ଷ ପାଇଁ ଆମେ ଗର୍ବ କରିବା କଥା।
ନିହାତି ଭାବରେ ଆପଣମାନେ ଯାହା ଦୃଶ୍ୟ ଦେଖୁଥିଲେ ଏବଂ କେଉଁଭଳି ଭାବରେ ବର୍ତ୍ତମାନ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ନିହାତି ଭାବରେ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଗର୍ବ, କାରଣ ଆଜି ସମସ୍ତେ ପାଳନ କରୁଛନ୍ତି ନୂଆବର୍ଷ। ଓଡ଼ିଆଙ୍କ ନୂଆବର୍ଷ ଆସିଲେ ପ୍ରତ୍ୟେକଟି ଲୋକମାନେ ମନ୍ଦିରକୁ ଯିବା ସହିତ ଯେତେବେଳେ ନିଜ ନିଜ ଜନ୍ମଦିନରେ ମନ୍ଦିରକୁ ଯାଇଥାନ୍ତି ଏବଂ ତା ସହିତ ଠାକୁରଙ୍କ ଆଶୀର୍ବାଦ ମଧ୍ୟ ଲାଭ କରନ୍ତି। ନିହାତି ଭାବରେ ଯଦି କହିବା, ଏ ଯେଉଁ ରାମ ମନ୍ଦିର ପରିସର ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପରିବେଶ ରହିଛି, ଆଧ୍ୟାତ୍ମିକତାର ପରିବେଶ ଏବଂ ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଉଛି। ନିହାତି ଭାବରେ ଯଦି କହିବା, ହନୁମାନଙ୍କ ଜୟନ୍ତୀ ଆଜି ଯେତେବେଳେ ହନୁମାନ ଚାଳିଶା ତ ପାଠ କରିବା ନିହାତି ସ୍ୱାଭାବିକର କଥା। ସେଥିପାଇଁ କି ସମସ୍ତେ ଶ୍ରଦ୍ଧାଳୁମାନେ ଏକଜୁଟ ହୋଇକି ମନ୍ଦିର ପରିସରରେ ମଧ୍ୟ ବସିଛନ୍ତି ଏବଂ ତା ସହିତ ହନୁମାନ ଚାଳିଶା ମଧ୍ୟ ସମସ୍ତେ ପାଠ କରୁଛନ୍ତି। ନିହାତି ଭାବରେ ଯଦି କହିବା, ମହାବିଷୁବ ପଣା ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷ ଏବଂ ଓଡ଼ିଆ ନବବର୍ଷ ସହିତ ମଧ୍ୟ ଯେତେବେଳେ ମହାବୀରଙ୍କ ଜୟନ୍ତୀ, ଆମେ ସମସ୍ତେ ଗୋଟେ ଦିନରେ ତିନି ତିନିଟା ପର୍ବ ପାଳନ କରୁଛନ୍ତି ଏବଂ ଓଡ଼ିଆ ନବବର୍ଷ କଥା ଆସିଲେ ପଣାହାଣ୍ଡି କଥା ଆସେ, ପଣାହାଣ୍ଡିର ଆସର ମଧ୍ୟ ଜମିଥାଏ ଏବଂ ବିଭିନ୍ନ ପ୍ରକାର ପଣା ମଧ୍ୟ ସମସ୍ତେ ପିଇଥାନ୍ତି, କିନ୍ତୁ ତା ସହିତ ମହାବୀରଙ୍କ ଜୟନ୍ତୀ ମଧ୍ୟ ପାଳନ କରିଥାନ୍ତି। ସେଥିପାଇଁ କି ମନ୍ଦିରରେ ମଧ୍ୟ ବହୁତ ସଂଖ୍ୟାରେ ଭିଡ଼ ଜମିଥାଏ। ନିହାତି ଭାବରେ କହିବା, ଏଇଭଳି ଭାବରେ ମହାବୀର ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତି ଏବଂ ତା ସହିତ କେଉଁଭଳି ଭାବରେ ଆଜିର ଯେଉଁ ଓଡ଼ିଆ ନବବର୍ଷ ଏବଂ ଓଡ଼ିଆ ନବବର୍ଷକୁ ପ୍ରତ୍ୟେକଟି ଓଡ଼ିଆ କେଉଁଭଳି ଭାବରେ ପାଳନ କରୁଛନ୍ତି ଏବଂ ପ୍ରତ୍ୟେକଟି ଓଡ଼ିଆ ପାଳନ କରିବା ସହିତ ଏଇ ନବବର୍ଷକୁ, ଇଂରାଜୀ ନବବର୍ଷକୁ ସମସ୍ତେ ଆମେ ଡିଜେ ଲାଇଟ୍ର ଆସର ସହିତ ପାଳନ କରୁଛେ, କିନ୍ତୁ ଏଇ ଓଡ଼ିଆ ନବବର୍ଷ ଆସିଲେ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଗର୍ବ ଆସିଥାଏ, କାରଣ ସମସ୍ତେ ନୂତନ ବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇଥାନ୍ତି ଏବଂ ତା ସହିତ ପଣା ଗ୍ଲାସ୍ ମଧ୍ୟ ଅନ୍ୟମାନଙ୍କୁ ଦେଇଥାନ୍ତି ଏବଂ ତା ସହିତ ସମସ୍ତଙ୍କର ସୁଖ ଦୁଃଖରେ ସମସ୍ତେ ଭାଗି ହେଇଥାନ୍ତି, କାରଣ ଏହା ହେଉଛି ଓଡ଼ିଆ ଭାଇଚାରାର ପର୍ବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ,